ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଶାମୁକ୍ତି ପାଇଁ ବଜରଙ୍ଗ ଦଳର ଗଣଦୌଡ଼। ମୋବାଇଲ ନିଶା ସାଜିଛି ବଡ଼ ବିପଦ। ନିଶାମୁକ୍ତ ସମାଜ ଗଠନ ଓ ସୁସ୍ଥ ଯୁବଶକ୍ତି ସୃଷ୍ଟିର ଲକ୍ଷ୍ୟ ନେଇ ଆଜି ରାୟଗଡ଼ାରେ ବଜରଙ୍ଗ ଦଳ ପକ୍ଷରୁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ନିଶାମୁକ୍ତ ଯୁବଶକ୍ତି ଦେଶର ଗର୍ବ ଓ ଗୌରବ ସ୍ଲୋଗାନ ଦେଇ ସକାଳ 6ଟାରେ ସ୍ଥାନୀୟ କପିଳାସ ଛକରୁ ଆରମ୍ଭ ହୋଇଥିବା ଏହି ଦୌଡ଼ ତେଜସ୍ୱୀ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସମେତ ପ୍ରାୟ 200 ଜଣ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ସୁନୀଲ କୁମାର ମହାପାତ୍ର ଯୋଗଦେଇ ଯୁବପିଢ଼ିଙ୍କୁ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଯେ କେବଳ ନିଶା ଦ୍ରବ୍ୟ ନୁହେଁ, ବର୍ତ୍ତମାନ ସମୟରେ ମୋବାଇଲ ନିଶା ସମାଜ ପାଇଁ ସବୁଠାରୁ ବଡ଼ ବିପଦ ସାଜିଛି। ଏହା ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରିବା ସହିତ ବହୁମୂଲ୍ୟ ସମୟ, ଅର୍ଥ ଓ ସ୍ୱାସ୍ଥ୍ୟକୁ ନଷ୍ଟ କରୁଛି। ଅପରପକ୍ଷରେ ଦେଶକୁ ଦୁର୍ବଳ କରିବା ପାଇଁ ଏକ ବିଦେଶୀ ଷଡ଼ଯନ୍ତ୍ର ଚାଲିଥିବା ବେଳେ ଆୟୋଜକମାନେ ମତ ପ୍ରକାଶ କରିଥିଲେ। ଖାଦ୍ୟ, ଔଷଧ, ମନୋରଞ୍ଜନ ଓ ରାଜନୀତି ମାଧ୍ୟମରେ ଭାରତୀୟ ଯୁବଶକ୍ତିକୁ ନିଶା ଜାଲରେ ଫସାଇବାକୁ ପ୍ରୟାସ କରାଯାଉଛି ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ସମାଜର ପ୍ରତ୍ୟେକ ପରିବାରକୁ ନିଶା ବିରୁଦ୍ଧରେ ଜାଗୃତ କରିବା ଏବଂ ଏକ ସୁସ୍ଥ ଜୀବନଶୈଳୀ ପାଇଁ ପ୍ରେରିତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ।